Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 17 December 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଦେଖିନେବା କାଲିର ଦୁଇଟି କୋଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who became the new president of International Boxing Association? International Boxing ଆସୋସିଏସନ୍ର president ବର୍ତ୍ତମାନ ଅଛନ୍ତି, ନୂଆ ନିଯୁକ୍ତି ପାଇଛନ୍ତି ଉମର କ୍ରେମଲେଭ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who has been named as the Time 2020 Athlete of the Year? ତ ଟାଇମ୍ସ ମ୍ୟାଗାଜିନ୍ ଦ୍ୱାରା 2020ର ଏଥଲିଟ୍ ଅଫ୍ the year ରୂପେ କାହାକୁ ନାମିତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number D, LeBron James, LeBron James. ତ ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which bank has launch digital payment app Dak Pay? ତ ରିସେଣ୍ଟଲି କେଉଁ ବ୍ୟାଙ୍କ ଦ୍ୱାରା ଗୋଟାଏ ଡିଜିଟାଲ ପେମେଣ୍ଟ ଆପ୍ଲିକେସନ୍ ଡାକ୍ ପେକୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, IPPB। IPPB ମାନେ Indian Post Payments Bank. Recently Indian Post Payments Bank DOP ସହିତ ମିଶିକି, ମାନେ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟାଲ ସହିତ ମିଶିକି ଡାକ୍ ପେ ନାମକ ଗୋଟାଏ ଡିଜିଟାଲ ପେମେଣ୍ଟ ଆପ୍ଲିକେସନକୁ ଲଞ୍ଚ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଏହା ପୂର୍ବରୁ ଆପଣମାନେ ୟୁଜ୍ କରୁଛନ୍ତି ବି, ଏହା ପୂର୍ବରୁ ଗୁଗଲ୍ ପେ, ଗୁଗଲ୍ ପେ ସମସ୍ତଙ୍କ ପାଖରେ ଅଛି, ଫୋନ୍ପେ ରହିଛି, ସେଇଭଳିଆ ଡାକ୍ ପେ ମଧ୍ୟ ପୋଷ୍ଟାଲ ଦ୍ୱାରା ଲଞ୍ଚ କରାଯାଇଛି। ତ IPPB ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। IPPBର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଏହାର ଫାଉଣ୍ଡେସନ୍ 1 ସେପ୍ଟେମ୍ବର 2008ରେ, 18, 2018ରେ ହେଇଛି। ଆଉ ଏହାର ବର୍ତ୍ତମାନ କି ପର୍ସନ୍ ଅଛନ୍ତି ପ୍ରଦୀପ ବିଶୋଇ। ଆଉ ତାର ରହିଛି MD and CEO, managing director and chief executive officer ଅଛନ୍ତି ଜେ ଭେଙ୍କଟ ରାମୁ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, when is the Vijay Diwas observed in India? କେବେ ଭାରତରେ ବିଜୟ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 16 ଡିସେମ୍ବର। 16 ଡିସେମ୍ବରକୁ ପ୍ରତିବର୍ଷ ଭାରତରେ ବିଜୟ ଦିବସ ପାଳନ କରାଯାଏ। ଏକ୍ଜାମ୍ରେ ଆସିପାରେ, ତ 16 ଏକ୍ଜାମ୍ରେ ଏମିତି ବି କୋଶ୍ଚିନ୍ ଆସିପାରେ, 16 ଡିସେମ୍ବର 2020ରେ ଭାରତ କେତେତମ ବିଜୟ ଦିବସକୁ ପାଳନ କଲା? କେତେତମ ମାନେ ଏଇଟା ଆପଣମାନଙ୍କର ହେବ ନା 49th, 49ତମ ବିଜୟ ଦିବସ ପାଳନ କଲା। ଏକ୍ଜାମ୍ରେ ଏମିତି ବି କୋଶ୍ଚିନ୍ ଆସେ। ତ ଦେଖନ୍ତୁ, କାହିଁକି ନା ଦେଖନ୍ତୁ, ଆମର ଯେଉଁ 1971ରେ ପାକିସ୍ତାନ ଇଣ୍ଡିଆ ସହିତ 13 ଦିନ ଧରି ଯୁଦ୍ଧ ଲାଗିଥିଲା। 13 ଦିନ ପରେ ପାକିସ୍ତାନ ସରେଣ୍ଡର କରିଥିଲା, ସେଇଠି ବିଜୟ ହାସଲ କରିଥିଲା। ସେଇଠି ବହୁତ ଗୁଡ଼ାଏ ଆମର ମିଲିଟାରୀ ସୈନିକ ମରିଥିଲେ। ତ ତାଙ୍କର ସ୍ମୃତି ରଖିବା ପାଇଁ ସେଇ ଦିନକୁ ବିଜୟ ଦିବସ ପାଳନ କରାଯାଉଛି। ତ କରେକ୍ଟ ଆନ୍ସର୍ ହେଉଛି option number A, December 16। Next question, question number 3. What is the projected growth rate of India GDP in financial year 2021 as per the latest report of S&P Global Rating? ତ S&P Global Ratings ଅନୁଯାୟୀ ଭାରତର ଯେଉଁ GDP growth rate ଆର୍ଥିକ ବର୍ଷ 2021ରେ କେତେ ବୃଦ୍ଧି ହେବାର ଅନୁମାନ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number A, -7.7%. Next question, who has become the highest paid celebrity of 2020 by Forbes? ତ ରିସେଣ୍ଟଲି ଫୋର୍ବସ୍ ମ୍ୟାଗାଜିନ୍ ଦ୍ୱାରା ହାଏଷ୍ଟ ପେଇଡ୍ 2020ର ସେଲିବ୍ରିଟି ନାଁ ଲିଷ୍ଟ ଜାରି ହେଇଛି। ତ ସେଇ ଯେଉଁ ଲିଷ୍ଟ ଫୋର୍ବସ୍ ରିଲିଜ୍ କରିଛି, ସେଥିରେ କିଏ ଶୀର୍ଷରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କାଇଲି ଜେନର। କାଇଲି ଜେନର ବର୍ତ୍ତମାନ 2020ର ହାଏଷ୍ଟ ପେଇଡ୍ ସେଲିବ୍ରିଟି। ସେ 200 ମିଲିୟନ ୱାନ୍ ଇୟର୍ରେ 2020ରେ ଏର୍ନ କରିଛନ୍ତି। ସେକେଣ୍ଡରେ ରହିଛନ୍ତି ଆପଣମାନଙ୍କର କେନିଆ ୱେଷ୍ଟ, କାନେ ୱେଷ୍ଟ। କାନେ ୱେଷ୍ଟ ସେକେଣ୍ଡରେ ଅଛନ୍ତି। ଇଏ 170 ମିଲିୟନ ଇନକମ୍ କରିଛନ୍ତି।
ତ ଆପଣମାନେ ଫାଷ୍ଟ ହିଁ ପଚାରିବେ। ଫାଷ୍ଟ ହେଉଛି କାଇଲ୍ ଜେନର। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, who will be appointed the Chief Justice of Odisha High Court? ତ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ରୂପେ କାହାକୁ ନିଯୁକ୍ତି କରାଯିବ? କରାଯାଇନି, କରାଯିବ। ତ କରେକ୍ଟ ଆନ୍ସର୍ ହେଉଛି ଏସ୍ ମୁରଲୀଧର। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ଆପଣମାନଙ୍କର ଯେଉଁ ରହିଛି NTPC exam ଆଉ ଆପଣମାନଙ୍କର ଗ୍ରୁପ୍ ଡି ଏକ୍ଜାମ୍ ଆଉ OAVS exam ଅଛି, ସେଗୁଡ଼ାକ ଯେଉଁ ସମୟରେ ହେବ ସେତେବେଳକୁ ଇଏ ଆପଏଣ୍ଟମେଣ୍ଟ ଅଲରେଡ଼ି ପାଇଯାଇଥିବେ। ବର୍ତ୍ତମାନ ୟାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି, କିନ୍ତୁ ଚାର୍ଜରେ ନାହାନ୍ତି। ତ ଏସ୍ ମୁରଲୀଧର ବର୍ତ୍ତମାନ ଓଡ଼ିଶାର ନୂଆ ଚିଫ୍ ଜଷ୍ଟିସ୍ ବନିଛନ୍ତି। ନେକ୍ସଟ ପର୍ସନରେ ବାକି ଅପସନ୍ରେ ଦେଖିଦିଅନ୍ତୁ। ସୁରେଶ କୁମାର ବର୍ତ୍ତମାନ ପାକିସ୍ତାନରେ ଇଣ୍ଡିଆନ୍ ଆମ୍ବାସଡ଼ର ରୂପେ ନିଯୁକ୍ତି ପାଇଛନ୍ତି ରିସେଣ୍ଟଲି। ସଞ୍ଜୀବ ବାନାର୍ଜୀ, ଇଏ ବର୍ତ୍ତମାନ ମାଡ୍ରାସ ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ବନିବେ। ଆଉ ଉଦୟ ଶଙ୍କର ଫିକିର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ନୂଆ ପ୍ରେସିଡେଣ୍ଟ ଅଛନ୍ତି। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ବର୍ତ୍ତମାନ ଯଦି ଆପଣ ବର୍ତ୍ତମାନ କିଏ ଅଛି, ତାହେଲେ ଆପଣଙ୍କର ମହମ୍ମଦ ରଫିକ। ମହମ୍ମଦ ରଫିକ ବର୍ତ୍ତମାନ ଓଡ଼ିଶାର ଚିଫ୍ ଜଷ୍ଟିସ୍ ଅଛନ୍ତି। ଓଡ଼ିଶାର ଚିଫ୍ ଜଷ୍ଟିସ୍ ଅଛନ୍ତି ମହମ୍ମଦ ରଫିକ, କିନ୍ତୁ ୟାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ଇଏ ଯେତେବେଳେ ଚାର୍ଜ ଛାଡ଼ିବେ, ଇଏ ଯିବେ ମଧ୍ୟପ୍ରଦେଶର ଚିଫ୍ ଜଷ୍ଟିସ୍ ବନିବେ। ତ ସେତେବେଳେ ଆମ ଓଡ଼ିଶାର ଚିଫ୍ ଜଷ୍ଟିସ୍ ହେବେ S Muralidhar. Next question, who has become the Chief Justice of Telangana High Court? ତ ତେଲେଙ୍ଗାନା ହାଇକୋର୍ଟର ମୁଖ୍ୟ ବିଚାରପତି କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ହିମା କୋହଲି। ରିସେଣ୍ଟଲି ହିମା କୋହଲି ତେଲେଙ୍ଗାନା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ରୂପେ ନିଯୁକ୍ତି ପାଇବେ। ଏଇଟା ମଧ୍ୟ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ପାଞ୍ଚ ଜଣକୁ ଚେଞ୍ଜ ଓଭର କରାଯାଉଛି, ପାଞ୍ଚ ଜଣ ଚିଫ୍ ଜଷ୍ଟିସ୍କୁ ନୂଆ ନିଯୁକ୍ତି ଦିଆଯାଉଛି। ତ ସେଗୁଡ଼ାକ ଆପଣ ଏଇଠି କହି ରଖୁଛି। ତ ଦେଖନ୍ତୁ, ଏଇଠି ଆପଣମାନେ ରହିଲା ଏସ୍ ମୁରଲୀଧର, ଇଏ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେବେ। ପଙ୍କଜ ମିତ୍ତଲ, ଇଏ ଜମ୍ମୁ ଆଣ୍ଡ କାଶ୍ମୀର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେବେ। ବର୍ତ୍ତମାନ ଏଡ଼ିସନାଲ୍ ଚାର୍ଜରେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ପାଇଛନ୍ତି କିଛି ଦିନ ତଳେ, ସେଇଟା ଆପଣ ଭୁଲିଯିବେ। ବର୍ତ୍ତମାନ ପଙ୍କଜ ମିତ୍ତଲ ଜମ୍ମୁ ଆଣ୍ଡ କାଶ୍ମୀରର ନୂଆ ଚିଫ୍ ଜଷ୍ଟିସ୍ ହେବେ। ହିମା କୋହଲି ବର୍ତ୍ତମାନ ବନିଗଲେ ତେଲେଙ୍ଗାନା ହାଇକୋର୍ଟର ଚିଫ୍ ଜଷ୍ଟିସ୍। ଆଉ ସୁଧାଂଶୁ ଧୁଲିଆ, ଇଏ ହେଉଛନ୍ତି ଆପଣମାନଙ୍କର ଗୌହାଟୀ ହାଇକୋର୍ଟ, ଆସାମରେ ଅଛି। ସେଇଠି ଯେଉଁ ନର୍ଥ ଇଷ୍ଟର ଦୁଇ ତିନିଟା ଷ୍ଟେଟ୍ ଉପରେ ସେ କଭର କରୁଛି। ତ ଗୌହାଟୀ ହାଇକୋର୍ଟରେ ନୂଆ ଚିଫ୍ ଜଷ୍ଟିସ୍ ହେବେ ସୁଧାଂଶୁ ଧୁଲିଆ। ଏକ୍ଜାମ୍ ପାଇଁ ସମସ୍ତ ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, who was recently awarded with the Surya Bhushan International Award? ତ ଦେଖନ୍ତୁ, ସୂର୍ଯ୍ୟ ଭୂଷଣ ଇଣ୍ଟରନ୍ୟାସନାଲ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କେ ଶିବାନ। ତ ରିସେଣ୍ଟଲି ଇସ୍ରୋର ଚେୟାରପର୍ସନ କେ ଶିବାନଙ୍କୁ ସୂର୍ଯ୍ୟା ଦତ୍ତା ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁଟ୍ ଦ୍ୱାରା ସୂର୍ଯ୍ୟ ଭୂଷଣ ଇଣ୍ଟରନ୍ୟାସନାଲ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ ସୋନୁ ସୁଦ, ତ ସେ ବର୍ତ୍ତମାନ ଖୁଦ କମାଓ ଘର ଚଲାଓ ସ୍କିମ୍କୁ ଲଞ୍ଚ କରିଛନ୍ତି। ଅଶରଫ ପଟେଲ ବର୍ତ୍ତମାନ ଆପଣମାନଙ୍କର SEOY award ଜିତିଛନ୍ତି, Social Entrepreneur of the Year award ପାଇଛନ୍ତି। ଆଉ ବାଲାଦେବୀ, ଯିଏକି ୟୁରୋପିଆନ୍ ଲିଗ୍ରେ ଗୋଲ୍ କରିଥିବା ପ୍ରଥମ ଭାରତୀୟ ମହିଳା। ଏକ୍ଜାମ୍ ପାଇଁ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଯେତେ ଜଣ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ କିଛି ମୋଟିଭେଟ୍ ମିଳିବ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। Next question, who has become the new brand ambassador of the oral health care brand Colgate? ତ ଦେଖନ୍ତୁ, oral health care brand Colgate, କୋଲଗେଟ୍ର ଗୋଟେ ନୂଆ brand, oral health care brand launch ହେଲା। ତ ତାର ବ୍ରାଣ୍ଡ ଆମ୍ବାସାଡର କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି option number Kiara Advani. Recently oral health care brand କୋଲଗେଟ୍ର ନୂଆ ବ୍ରାଣ୍ଡ ଆମ୍ବାସାଡର ବନିଛନ୍ତି କିଆରା ଆଡଭାନୀ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସମସ୍ତ point. Next question, who has been awarded with Bharati Award 2020? ତ ଦେଖନ୍ତୁ, ଭାରତୀ ଆୱାର୍ଡ଼ 2020ରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ସିନି ବିଶ୍ୱନାଥନ। ତ ସିନି ବିଶ୍ୱନାଥନକୁ ରିସେଣ୍ଟଲି ଇଣ୍ଟରନ୍ୟାସନାଲ ଭାରତୀ ଫେଷ୍ଟିଭାଲ 2020ରେ ଭାରତୀ ଆୱାର୍ଡ଼ରେ ସମ୍ମାନିତ କରାଗଲା। ଏଇ ଯେଉଁ ଭାରତୀ ଆୱାର୍ଡ଼ ଦିଆଯାଉଛି, ଆମର ଜଣେ ମହାକବି ଥିଲେ, ଯିଏକି ତାମିଲନାଡ଼ୁରୁ ବିଲଙ୍ଗ କରୁଛନ୍ତି, ସୁବ୍ରମଣ୍ୟମ ଭାରତୀ, ତାଙ୍କ ନାମରେ ଏଇ ଆୱାର୍ଡ଼କୁ ଦିଆଯାଉଛି। ଏଇଟା ପ୍ରଧାନମନ୍ତ୍ରୀ ଦ୍ୱାରା ସିନି ଶ୍ରୀନିବାସନକୁ ଦିଆଯାଇଛି। Next question, which country has launched Angara A5 space rocket? Recently କେଉଁ ଦେଶ ଅଙ୍ଗାରା A5 space ରକେଟକୁ ଲଞ୍ଚ କରିଛି?
ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରଷିଆ। ରିସେଣ୍ଟଲି ରୁଷିଆ ସରକାର, ରୁଷିଆ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଅଙ୍ଗାରା A1, sorry, Angara A5 space ରକେଟକୁ launch କରିଛି। ଅଙ୍ଗାରା A5 space ରକେଟକୁ ଲଞ୍ଚ କରିଛି ରଷିଆ। ତ ରଷିଆ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ରଷିଆର କ୍ୟାପିଟାଲ ହେଉଛି ମସ୍କୋ। ତାର କରେନ୍ସି ହେଉଛି ରଷିଆନ୍ ରୁବଲ। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ମିଖାଇଲ ମିଶୁସ୍ତିନ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି Vladimir Putin. Next question, question number 11. Who wrote the book titled Godfather? ତ ଗଡ୍ ଫାଦର ନାମକ ଗୋଟେ ପୁସ୍ତକ ରିସେଣ୍ଟଲି ରିଲିଜ୍ ହେଲା ତ ବା ଲଞ୍ଚ ହେଲା, ତ ସେଇ ପୁସ୍ତକର ଲେଖକ କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅଭିଷେକ କଶ୍ୟପ। ଧାନବାଦ, ବିହାରର ଧାନବାଦ ସ୍ଥିତ ଅଭିଷେକ କଶ୍ୟପ ରିସେଣ୍ଟଲି ଗଡ୍ ଫାଦର ନାମକ ଗୋଟେ ପୁସ୍ତକ ଲେଖିଥିଲେ, ସେଇଟା ବର୍ତ୍ତମାନ ରିଲିଜ୍ ହେଲା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Which Indian has been appointed as the honorary consul of Maldives? ତ ମାଲଡିଭ୍ସର ଅନରାରୀ କନସଲରେ କେଉଁ ଭାରତୀୟଙ୍କୁ ନିଯୁକ୍ତି କରାଗଲା? ଚାରିଟା ଅପସନ୍ ରହିଛି ଉତ୍ପଲ କୁମାର, ବବି ମହାନ୍ତି, ଅନିଲ ସୋନି, ରାଜୀବ ଚୌଧୁରୀ। କ'ଣ ହେବ କରେକ୍ଟ ଆନ୍ସର? କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who has been awarded the Lifetime Achievement Award 2020 at the TIE Global Summit 2020? ତ TIE Global Summit 2020ରେ କାହାକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ପୁରସ୍କୃତ କରାଗଲା? ଚାରିଟା ଅପସନ୍ ରହିଛି ବିଲ୍ ଗେଟ୍ସ, ଏଲନ୍ ମସ୍କ, ମୁକେଶ ଅମ୍ବାନୀ, ସୋନୁ ସୁଦ। କ'ଣ ହେବ କରେକ୍ଟ ଆନ୍ସର? କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।